ଇଣ୍ଟରନେଟର ରେକର୍ଡ ଭାଙ୍ଗୁଛି ଆଉ ତା ସହିତ ପ୍ରଶଂସାର ସୁଅ ଛୁଟୁଛି ରିଭାବା ଜାଡେଜାଙ୍କ ପାଇଁ। ଯାଡେଜାଙ୍କ ପତ୍ନୀଙ୍କର ଫିଲ୍ଡ ଉପରେ ନିଜ ସ୍ୱାମୀଙ୍କୁ ଏଭଳି ମୁଣ୍ଡିଆ ମାରିବାର ଯେଉଁ ଦୃଶ୍ୟ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି, ତାହା କହୁଛି କେବଳ ଗୋଟିଏ କଥା, ଭାରତୀୟ ସଂସ୍କୃତି ଆଉ ଭାରତୀୟ ପରମ୍ପରାର କଥା। ସିଏସ୍କେ ମ୍ୟାଚ୍ ଜିତି ସାରିବା ପରେ ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା, ଯିଏକି ସିଏସ୍କେର ବହୁତ ବଡ଼ ଫ୍ୟାନ୍ ଏବଂ ତା ସହିତ ତାଙ୍କ ହଜବେଣ୍ଡକୁ ସେ ଅନେକ ସପୋର୍ଟ କରନ୍ତି, ସେ ଉପସ୍ଥିତ ରହିଥିଲେ ମ୍ୟାଚ୍ଟିକୁ ଦେଖିବା ପାଇଁ। ଆଉ ମ୍ୟାଚ୍ ଯେତେବେଳେ ଲାଷ୍ଟ ଓଭରରେ ଜିତିଲେ ରବୀନ୍ଦ୍ର ଜାଡେଜାଙ୍କର ଛକା ଆଉ ଚୌକାରେ, ସେତେବେଳେ ତାଙ୍କ ପତ୍ନୀ ଚାଲି ଆସିଥିଲେ ଫିଲ୍ଡ ଉପରକୁ। ଆଉ ଏହାପରେ ନିଜ ସ୍ୱାମୀଙ୍କୁ ପ୍ରଥମେ ମୁଣ୍ଡିଆ ମାରିଥିଲେ ଆଉ ତା ସହିତ ଆଲିଙ୍ଗନ କରିପକାଇଥିଲେ। ତେବେ ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଛି। ଚଳିତ 2023 ସଂସ୍କରଣର ଆଇପିଏଲ୍ ଯାହା ସୋମବାର ଦିନ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଯେଉଁଥିରେ ଜାଡେଜାଙ୍କର ଶେଷ ଓଭରର ପ୍ରଦର୍ଶନ ସମସ୍ତଙ୍କ ହୃଦୟ ଜିତି ଦେଇଥିଲା ଆଉ ଇଣ୍ଟରନେଟର ସମସ୍ତ ରେକର୍ଡ ଭାଙ୍ଗି ଦେଇଥିଲା। ଆଉ ଏ ସମୟ ପରେ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ଦର୍ଶାଇଲା ଭାରତୀୟ ସଂସ୍କୃତି ଆଉ ଭାରତୀୟ ମର୍ଯ୍ୟାଦାର କଥା, ଯେଉଁଥିରେ ରିଭାବା ଜାଡେଜା ନିଜ ସ୍ୱାମୀଙ୍କୁ ମୁଣ୍ଡିଆ ମାରିଥିଲେ। ଗୁଜରାଟ ଟାଇଟନ୍ସ ଯିଏକି 214 ରନ୍ର ଟାର୍ଗେଟ ରଖିଥିଲେ ଆଉ ଏହାକୁ ଆଚିଭ୍ କରିବାକୁ ଯାଇ ବର୍ଷା ଦ୍ୱାରା କିଛି ସମୟ ପାଇଁ ମ୍ୟାଚ୍ ପ୍ରତିହତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 15 ଓଭରରେ 171 ରନ୍ ସ୍କୋରକୁ ଟାର୍ଗେଟ ସେଟ୍ କରାଯାଇଥିଲା। ତେବେ ସିଏସ୍କେ ଏହାପରେ ଆରମ୍ଭ କରିଥିଲା ନିଜର ବ୍ୟାଟିଂ ପ୍ରଦର୍ଶନ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବୀନ୍ଦ୍ର ଜାଡେଜା ଶେଷ ଓଭରରେ ଯେଉଁ ଛକା ଆଉ ଚୌକା ମାରିଥିଲେ ମୋହିତ ଶର୍ମାଙ୍କ ବଲ୍ରେ, ଆଉ ଯାହା ୟେଲୋ ଆର୍ମିକୁ ଜିତେଇ ଦେଇଥିଲା ଏହି ମ୍ୟାଚ୍ଟି। ଆଉ ଯାହାକୁ ନେଇ ରବୀନ୍ଦ୍ର ଜାଡେଜା ନିଜେ କହିଛନ୍ତି ଯେ ଏହି ପ୍ରଦର୍ଶନ ମୁଁ ଧୋନିଙ୍କ ପାଇଁ ଡେଡିକେଟ୍ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।